ବର୍ତ୍ତମାନ ମାଙ୍କ ବିଷୟରେ ବାରମ୍ବାର ବାରମ୍ବାର ବହୁ ଥର କହିସାରିବା ପରେ ମଧ୍ୟ ଏବେ ଆମର ଏ ଲୁଚା ଛପାରେ ମଇଁଷି ବଳି ପକେଇକି ମାରିକି ଖାଉଛନ୍ତି। ଆଜି ଆମ ବିରଜାଙ୍କ ପାଖରେ ସେ ମଇଁଷି ସେଠୁ ସାମ୍ନାରୁ ବନ୍ଦ କରିଦେଲେ, ନେଇକି ଭିତରେ ମଇଁଷି ବଳି କରିକି ମାରିକି ଖାଉଛନ୍ତି ଏ ବ୍ରାହ୍ମଣମାନେ। ଆରେ ମହିଷାସୁର ସେଇଟା ତମକୁ ଲଜ୍ଜା ମାଡ଼ୁନାହିଁ? ଆରେ ତୁମରି ବଂଶଧରକୁ ମାରିକି ଖାଉଛ। ଆରେ ଯାଜପୁର ବିରଜାଙ୍କ ପାଖରେ ଯେତେବେଳେ କମିଟି ଗଢ଼ିକି ଗୋଟେ କମିଟି ଗଢ଼ିଥିଲ, ମୁଖ୍ୟ କର୍ତ୍ତା ଥିଲେ SDO, ଆରେ ତାକୁ ପା ମୁଁ ଆରେଷ୍ଟ କରିଥିଲି। ଆଉ ଏ ମୂର୍ଖ ବୁଦ୍ଧି କାହିଁକି ଆଜି ପର୍ଯ୍ୟନ୍ତ ଗଲା ନାହିଁ? ଆରେ ମା ଖାଉଛି ଏଇ ମଇଁଷି, ଏଇ ଛେଳି ମେଣ୍ଢା ଏଇଗୁଡ଼ା ଖାଉଛି। ଆରେ ଓଡ଼ିଶାରୁ ମୂର୍ଖ ଦଳ ଦେଖ, ମା ଅଜନୀ ସମ୍ଭୂତା, ମା ଯଜ୍ଞରୁ ଆବିର୍ଭାବ ହେଇଥିଲେ। ତୁମେ ଏ ମୂର୍ଖ ବୁଦ୍ଧି କାହିଁକି କରୁଛ? ଏଇ କାମ ଗୁଡ଼ା କରନା, ବନ୍ଦ କର। ଏ ମାତୃଦ୍ରୋହୀ, ପିତୃଦ୍ରୋହୀ, ଗୁରୁଦ୍ରୋହୀ, ଧର୍ମଦ୍ରୋହୀ କାର୍ଯ୍ୟ କରନା। ତମକୁ ଯେଉଁ ପୋଲିସ ମାନେ ସାହାଯ୍ୟ କରୁଛନ୍ତି, ସେମାନେ ବି ସୁଦେ ଏଇଥିରେ ଧ୍ୱଂସର କରାଳ ମୁଖରେ ସମ୍ମୁଖୀନ ହେବେ। ସାବଧାନ ମୁଁ କରିଦେଉଛି। ଆଉ ଏଥିରେ ଆମର ଯେତକ ସଚିବ ଅଛନ୍ତି, ପୁରା ଏଇ ସମାଜର ପରିବର୍ତ୍ତନ ପାଇଁ ସବୁ ବନ୍ଦ କରନ୍ତୁ। ଯେତକ କଲେକ୍ଟର ଅଛନ୍ତି, ସବୁ ଜିଲ୍ଲାରେ ବନ୍ଦ କରନ୍ତୁ। ସାବଧାନ ରୁହନ୍ତୁ, ନଚେତ ନିଜ ଉପରେ ଅଚାନକ ବିପଦରେ ସମ୍ମୁଖୀନ ହେବାକୁ ପଡ଼ିବ। ସାବଧାନ, ସାବଧାନ। ଆଜି ଏଠି ଆମ ଲିଙ୍ଗରାଜ ମନ୍ଦିରରେ ଇଏ ଅମରାବତୀରୁ ଆସିକି ବାବା ବନ୍ଦ କରିକି ଯାଇଛନ୍ତି। ଛତିଆ ଅମରାବତୀ ମଠରୁ ସିଏ ବନ୍ଦ କଲେ, ଏଠି ସେ ବନ୍ଦ ହେଇଗଲା। ଆରେ ଯାଜପୁର ବିରଜାଙ୍କ ପାଖରେ ମା କ'ଣ ସେଇଗୁଡ଼ା ଖାଉଛି? ଲଜ୍ଜା ମାନେ ତୁରନ୍ତ ବନ୍ଦ କରନ୍ତୁ, ସାବଧାନ ହେଇଯାଆନ୍ତୁ, ମା କିଏ ଚିହ୍ନନ୍ତୁ। ଆରେ ଅଜନି ସମ୍ଭୂତା ମା କେବେ ହେଲେ ତା ସନ୍ତାନର ରକ୍ତ ଖାଇବାକୁ ଚାହେଁ? କହିଛି ମାତା ହୋଇ ନିଜ ସନ୍ତାନର ରକ୍ତେ ତୃପ୍ତତି ନୁହଇ କେବେ, ଯାଗ ଯଜ୍ଞ ହୋମ ମାତୃପୀଠେ କର, କାମନା ପୂରିବ ତେବେ। ଆଜିକି ଦୀର୍ଘ 76 ବର୍ଷ ଧରି କାମ କରିବା ପରେ ଆମର ସୁପ୍ରିମକୋର୍ଟ ଏଇ ବଲାଙ୍ଗୀର ଜିଲ୍ଲାରୁ ବଳି ବନ୍ଦ କରେଇଲେ। 2 ବର୍ଷ ହେଲା ବନ୍ଦ କରାହେଇଛି। ଇଏ ଲୁଚା ଛପା କରିକି ଖାଇକି ଏ ନିଜ ବଂଶଧର ଗୁଡ଼ାକୁ ମାରିକି ଖାଉଛ, ତମକୁ ଲଜ୍ଜା ମାଡ଼ୁନାହିଁ? ତମ ବାପା ମା, ଭାଇ ଭଉଣୀ, ଗୁରୁ ଗୁରୁଜନ, ଇଏ ତମ ବନ୍ଧୁ ବାନ୍ଧବ, ସାଥୀ ସାଙ୍ଗକୁ ମାରି ଖାଉଛ। ଆରେ ଲୋଭ ହେତୁ ସେମାନେ ଦେଖିବା ନାଗି ଅନେଇଛନ୍ତି। ବର୍ତ୍ତମାନ ଘୋର କଳିଯୁଗ ଚାଲିଯାଇଛି, ସତ୍ୟଯୁଗ ଆସିଯାଇଛି। 17ରୁ ଇଏ ସତ୍ୟଯୁଗ ଆସିଛି। 23 ସୁଦ୍ଧା ମହାଭାରତ ଯୁଦ୍ଧରୁ ଓଳିଏ ଥିଲା, ସରିଗଲା। ଆଉ 24 25 ଧାନ ବାଳୁଙ୍ଗା ଅଗାଡ଼ି କାଠୁଆ ଯେତକ ଅଛନ୍ତି ସବୁ ବଛା ହେଇଯିବେ, ଏଇଠି ମରିବେ। ତମେ ଯଦି ବାଟକୁ ଯାଉଛ, ବାଟକୁ ଯାଅ। ଅଜାଣିବା ଭିତରେ ଭୁଲ କରିଛ, ଭୁଲ କରିଛ ଯଦି ତମ ଭୁଲରୁ ସୁଧୁରି ଯାଅ, ନଚେତ ଅଚାନକ ବିପଦରେ ସମ୍ମୁଖୀନ ହବ। ସାବଧାନ, ସାବଧାନ, ସାବଧାନ। ଏଇଟା ମୋର ବିଶ୍ୱ ଓଡ଼ିଶାବାସୀ ମୋର ବିଶେଷ ଅନୁରୋଧ। ଓଡ଼ିଶାରେ ଅମୃତ ଭାଣ୍ଡର ଖଣି ଥୁଆ ହେଇଛି, ଏ ଅମୃତକୁ ଖାଅ।
ଏ ବିଷ ଖାଇକି ମରନା। ଆଉ ଏ ଶାସନ ପ୍ରଶାସନ ଆକୁ ଇଏ ଭୋଗ ବୋଲିକି ଖାଇକି ଏମାନେ ବି ସୁଦ୍ଧା ମରନ୍ତୁ ନାହିଁ। ଜୟ ଜଗନ୍ନାଥ।